ବିକାଶ ନାହିଁ ତ ଭୋଟ ନାହିଁ। ପଞ୍ଚାୟତ ନିର୍ବାଚନର ମୌକା ବେଳେ ସରକାର ଓ ସରକାରୀ ଅବ୍ୟବସ୍ଥାର ତଣ୍ଟି ଧରିବାକୁ ଅଣ୍ଟା ଭିଡ଼ିଛନ୍ତି ଲୋକେ। ଶୁଣାଇଛନ୍ତି ଚରମ ନିଷ୍ପତ୍ତି।
ପୁଲ ହେବ ତ ଭୋଟ ଦେବୁ, ପୁଲ ନ ହେବ ତ ଭୋଟ ଦେବୁ ନାହିଁ।
କେଉଁଠି ବୈଠକ କରି ମେଳି କରୁଛନ୍ତି ତ ଆଉ କେଉଁଠି ଡାକବାଜି ଯନ୍ତ୍ରରେ ପ୍ରଚାର ସହ ଶୋଭାଯାତ୍ରା କରୁଛନ୍ତି।
ନେଟୱାର୍କ ନାହିଁ ତ ଭୋଟ ନାହିଁ।
ଏ ଚିତ୍ର ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଅଞ୍ଚଳର ଦୃଶ୍ୟ। ଅଧିକାଂଶ ପଞ୍ଚାୟତର ବହୁ ଇଲାକାରେ ଗମନାଗମନ ବ୍ୟବସ୍ଥା ନାହିଁ, ମୋବାଇଲ ନେଟୱାର୍କ ବି ନାହିଁ। ନିର୍ବାଚନ ଆସିଲେ ନେତା ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଭୋଟ ପରଠୁ କେହି ଆଡ଼ ଆଖିରେ ବି ଅନାଉନାହାନ୍ତି। ଯାହାକୁ ନେଇ ଏହି ବ୍ଲକର ପାରପୋଷି, ଝରାଗଗୁଆ, ଝାରମୁଣ୍ଡା, ଗଣ୍ଡମ, ଦିମିରିକୁଦା ପଞ୍ଚାୟତର ଅସନ୍ତୁଷ୍ଟ ଜନତା ଜନାର୍ଦ୍ଦନ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି। ଏପରିକି ସରପଞ୍ଚଠୁ ୱାର୍ଡ ସଭ୍ୟ ଯାଏଁ କୌଣସି ଗୋଟିଏ ହେଲେ ପଦବୀ ପାଇଁ କେହି ବି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି।
ଆମର ଏଠି ବହୁତ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛି। ହସ୍ପିଟାଲ ନିଆ ଥୁଆ, ଆମର ସ୍କୁଲ ଯିବା ଆସିବା ତଥା ବର୍ଷା ଦିନେ ଆମେ ଟୋଟାଲ ଆଉ ବାହାରି ପାରୁନୁ। ପ୍ରଶାସନକୁ ଜଣାଇଲୁ, କିନ୍ତୁ ଏହାର କିଛି ପ୍ରତିକାର ହେଲା ନାହିଁ। ତେଣୁ ଆମେ ଭୋଟ ବର୍ଜନ କରୁଛୁ।
ନିର୍ବାଚନ କମିଶନ ଯଦି ପୁନର୍ବାର ତାରିଖ ଦେବେ, ସୁଯୋଗ ଦେବେ, ତାହେଲେ ତ ପୁଣି ନିର୍ବାଚନ ନମିନେସନ୍ ତାଙ୍କର ଫାଇଲ୍ ହେଇକିରି ଇଲେକ୍ସନ୍ ହେଇପାରେ।
ଆଦିବାସୀ ବହୁଳ କୋରାପୁଟ ଲମତାପୁଟ ବ୍ଲକ ଆମ୍ବାପଡ଼ା ଗାଁ ବସବାସ କରୁଛନ୍ତି ପ୍ରାୟ 100ଟି ପରିବାର। ମାଛକୁଣ୍ଡ ନଦୀ ଘେରାରେ ଥିବା ଏହି ଆଦିବାସୀ ସମ୍ପ୍ରଦାୟଙ୍କ ପାଇଁ ଭଲ ରାସ୍ତା ନାହିଁ। ଗାଁଠୁ ମାଛକୁଣ୍ଡ ରାସ୍ତା ଦୂରତା ମାତ୍ର 1 କିଲୋମିଟର। ହେଲେ ସେହି ରାସ୍ତା ଯାଏଁ ପହଞ୍ଚିବାକୁ ହେଲେ ଭଙ୍ଗା ଦଦରା କାଠ ଡଙ୍ଗାରେ 12 କିଲୋମିଟର ପାରି ହେବାକୁ ପଡ଼େ। ଚାରିଆଡ଼େ ପାଣି ଥିଲେ ବି ପିଇବା ପାଇଁ ମୁନ୍ଦାଏ ନଥିବାରୁ ହୀନସ୍ତା ବି ହେଉଛନ୍ତି ସମସ୍ତେ। ସ୍ୱାସ୍ଥ୍ୟ ସେବା ତ ଦୂରର କଥା, ଏହି ବିପଦ ସଂକୁଳ ସ୍କୁଲ ହିଁ ପିଲାଙ୍କ ପାଠ ପଢ଼ା ପାଇଁ ସାଜିଛି ମାଧ୍ୟମ। ଗୁହାରି କଲେ ନା ନେତା ଶୁଣୁଛନ୍ତି ନା ଅଫିସର। ତେଣୁ ବିକାଶଠୁ ଦୂରରେ ଥିବା ଅଞ୍ଚଳବାସୀ ନିଷ୍ପତ୍ତି ନେଇଛନ୍ତି ଭୋଟ ବର୍ଜନ ପାଇଁ। ଲମତାପୁଟ ଭଳି କନ୍ଧମାଳରେ ବି ସମାନ ଅବସ୍ଥା। ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ଓ ମୋବାଇଲ ନେଟୱାର୍କ ସମସ୍ୟାକୁ ନେଇ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ଆଡ଼ଶୀପଡ଼ା ବାସିନ୍ଦା। ଏପରିକି ଜଣେ ବି ନାମାଙ୍କନ ଦାଖଲ କରିନାହାନ୍ତି ଏଠାରେ।
ଏ ଭୋଟ ବର୍ଜନ କରିବା ପାଇଁ ଆମେ ସମସ୍ତେ ଗ୍ରାମବାସୀ ଏକ ନିଷ୍ପତ୍ତି ନେଇଛୁ। ଏ ଡଙ୍ଗା ଆମ ନଦୀଘାଟରେ ଯେଉଁଦିନ ପୋଲ ନ ହେଉଛି, ସେଦିନ ଯାଇ ଆମେ ସରକାରକୁ ଭୋଟ ଦେଇ ଦେବୁ ନାହିଁ।
ଯେତେ ଦିନ ପର୍ଯ୍ୟନ୍ତ ଟାୱାର ପାଇବୁ ନାହିଁ, ମେଡ଼ିକାଲ ପାଇବୁ ନାହିଁ, ଭୋଟ ବର୍ଜନରୁ ଆମେ ଉଠିବୁ ନାହିଁ। ଆମେ ନେଟ୍ ନାହିଁ ତ ଭୋଟ ନାହିଁ, ସ୍ୱାସ୍ଥ୍ୟ ସେବା ନାହିଁ ତ ଭୋଟ ନାହିଁ।
ଆଡ଼ଶୀପଡ଼ାଟା ଯେଉଁ ଜୋନ୍ରେ ଯାଉଛି, ସେ ଜୋନ୍ରୁ ମୋ ପାଖରେ ନାମାଙ୍କନ ପତ୍ର ଦାଖଲ ହେଇଛି। ଯେହେତୁ ପଞ୍ଚାୟତ ଲେବୁଲରେ କ'ଣ ହେଇଥିବ ସେ ଜିନିଷ ମୋ ପାଖରେ ଖବର ନାହିଁ ବର୍ତ୍ତମାନ ସୁଦ୍ଧା।
ଉପାନ୍ତ କଥା ଛାଡ଼ନ୍ତୁ, ଉପକୂଳରେ ତା ପୁଣି ମନ୍ତ୍ରୀଙ୍କ ଗାଁରେ ଉତ୍କଟ ପାନୀୟ ଜଳ ସମସ୍ୟା। ଏ ହେଉଛି କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ପୈତୃକ ଗାଁ ପୁରୀ ଜିଲ୍ଲା ନଗର ପଞ୍ଚାୟତ ବାଲିଡିଆ। ବିଶୁଦ୍ଧ ପାଣି ପାଇଁ ଲୋକେ ପ୍ଲାଷ୍ଟିକ୍ କୁଣ୍ଡ ଓ ବାଲ୍ଟିରେ ବାଲିଗୁଡ଼ି ପକାଇ ନିର୍ମାଣ କରିଛନ୍ତି ଦେଶୀ ଜଳଯନ୍ତ୍ର। ଏହା ସହାୟତାରେ ପାଣି ଛାଣି ପିଉଛନ୍ତି ସମସ୍ତେ। କେବଳ ଏଇଠି ନୁହେଁ, ଅସ୍ତରଙ୍ଗ ବ୍ଲକର 7ଟି ପଞ୍ଚାୟତରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ତେଣୁ ଅସନ୍ତୁଷ୍ଟ ହୋଇ ପଞ୍ଚାୟତ ନିର୍ବାଚନରେ ନେତାଙ୍କ ଆଗରେ ଏହି ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି ଭୋଟର୍ସ।
ଗାଁ ସାରା ସମସ୍ତଙ୍କ 3000 ଲୋକ ଏଇଠି ବାସ କରୁଛନ୍ତି। ସମସ୍ତଙ୍କର ପାଣି ସମସ୍ୟା, ସମସ୍ତେ ଏମିତି ହଇରାଣ ହେଉଛନ୍ତି। ଲୋକ ତ ସବୁ ରାଗିକି ଅଛନ୍ତି, କ'ଣ କରିବେ ସବୁ।
ଯେଉଁ ପାନୀୟ ଜଳର ଅସୁବିଧା ହୋଇଛି, ତାକୁ ଦୂର କରିବା ପାଇଁ ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ ସର୍ଭେ ଚାଲିଛି। ତାର ଡିପିଆର୍ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ପାଖାପାଖି 250 କୋଟିରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ଗୋଟେ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ହେବାକୁ ଯାଉଛି।
ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ, ଲମତାପୁଟରୁ ଜଗଜୀବନ କାଚିମ, ଫୁଲବାଣୀରୁ ତ୍ରିନାଥ ସାହୁ ଏବଂ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।